ଅନ୍ୟତ୍ର ବଦଳି ପରେ ପୁନର୍ବାର ସେହି ହୋମଗାର୍ଡକୁ ଅଭୟଚାନ୍ଦପୁର ଥାନାକୁ ଆସିବା ଖବର ପାଇ ବିରୋଧ କରି ଅଭୟଚାନ୍ଦପୁର ଥାନା ଘେରାଉ କଲେ ତିନି ପଞ୍ଚାୟତର ଅଞ୍ଚଳ ଜନତା ଓ ନେତା। ଅଭୟଚାନ୍ଦପୁର ଥାନାକୁ ତିନି ପଞ୍ଚାୟତର ଜନତା ଓ ନେତା ଆସି ହୋମଗାର୍ଡ ଦୀପ୍ତିରଞ୍ଜନ ସ୍ୱାଇଁଙ୍କ ନାମରେ ଅଭିଯୋଗ କରିବା ସହିତ ଅଭୟଚାନ୍ଦପୁର ଥାନା ଅଧିକାରୀ ସମୀର ରାଉତଙ୍କୁ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀ ସ୍ୱାଇଁ ଦୀର୍ଘ ଦିନ ଧରି ଅଭୟଚାନ୍ଦପୁର ଥାନାରେ କାର୍ଯ୍ୟ କରି ଆସୁଥିଲେ। ସେ ସାଧାରଣ ଜନତାଙ୍କ ଥାନାରେ ବିଭିନ୍ନ କାର୍ଯ୍ୟ ପାଇଁ ଯାଇଥିବା ବେଳେ ସେମାନଙ୍କଠାରୁ ଅର୍ଥ ଖର୍ଚ୍ଚ ନେବା ସହିତ ସରକାରୀ ଚାକିରି ଥାଇ ରାଜନୈତିକ ଦଳରେ ସମ୍ପୃକ୍ତ ରହୁଛନ୍ତି। ଏହି ସବୁ କାର୍ଯ୍ୟରେ ଲିପ୍ତ ରହିଥିବା ନେଇ ତିନି ପଞ୍ଚାୟତବାସୀଙ୍କ ଅଭିଯୋଗ ପରେ ତାକୁ ଅଭୟଚାନ୍ଦପୁର ଥାନାରୁ ବଦଳି କରି ଜଗତସିଂହପୁର କରାଯାଇଥିଲା। ଏହିସବୁ କାର୍ଯ୍ୟରେ ଲିପ୍ତ ରହିଥିବା ନେଇ ତିନି ପଞ୍ଚାୟତବାସୀଙ୍କ ଅଭିଯୋଗ ପରେ ତାଙ୍କୁ ଅଭୟଚାନ୍ଦପୁର ଥାନାରୁ ବଦଳି ଜଗତସିଂହପୁର କରାଯାଇଥିଲା। ପୁଣି କିଛିଦିନ ପରେ ପୁନର୍ବାର ଛୁଟିରେ ରହିଲା ପରେ ଅଭୟଚାନ୍ଦପୁର ଥାନାକୁ ଆସିବା ପାଇଁ ସରକାରୀ ସ୍ତରରେ ସୂଚନା ମିଳିଛି ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ଏନେଇ ତିନି ପଞ୍ଚାୟତର ଅଭିଯୋଗକୁ ଭିତ୍ତି କରି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ନେତା ସତ୍ୟସାରଥୀ ମହାନ୍ତି ଆସି ସାଧାରଣ ଜନତାଙ୍କୁ ବୁଝାବୁଝି କରିବା ସହିତ ସମ୍ପୃକ୍ତ ହୋମଗାର୍ଡଙ୍କ ବିରୋଧରେ ଅଭିଯୋଗ ଆଣୁଥିବା ଜନତାଙ୍କ କଥା ଶୁଣି ଏନେଇ ଥାନା ଅଧିକାରୀ ଓ ଏସ୍ପିଙ୍କ ସହିତ କଥାବାର୍ତ୍ତା କରିଥିଲେ।
ତାଙ୍କର ବହୁତ ବର୍ଷ ହେଲାଣି ସେ ଥାନାରେ କାମ କରୁଛନ୍ତି। ସିଏ ଥାନାରେ ଆଉ ହୋମଗାର୍ଡ଼ର ଜବ୍ ନ କରିକି ସାଧାରଣ ଲୋକଙ୍କର ଭେରିଫିକେସନରେ ପଇସା ମାଗୁଛନ୍ତି। ବହୁତ ରାଜନୀତି ଭିତରେ ସେ ପଶିକି ଅଛନ୍ତି, ଏଠି କଣ୍ଟ୍ରାକ୍ଟରେ ବିଜନେସ୍ କରୁଛନ୍ତି, ଏମିତିଆ ତାଙ୍କର ଅଭିଯୋଗ ଥିଲା। ଆମେ ସାଧାରଣ ନିର୍ବାଚନ ମଣ୍ଡଳୀ ନେତା ହିସାବରେ ଆମର ଏସ୍ପିଙ୍କି ତାଙ୍କର କମ୍ପ୍ଲେଣ୍ଟ ଦେଇ ଦେଇଥିଲୁ। ତାଙ୍କର ଟ୍ରାନ୍ସଫର ହେଇଯାଇଥିଲା। ସଡନଲି କାହିଁକି 15 ଦିନ ହେଲା ସେ ଜଏନ୍ କଲେନି, କ'ଣ ପାଇଁ ଜଏନ୍ କଲେନି, ଆଉ ସଡନଲି ଆଜି କାହିଁକି ତାଙ୍କର ଟ୍ରାନ୍ସଫର ହେଲା, ମୁଁ ବି ଜାଣିନି। ତ ସାଧାରଣ ଲୋକଙ୍କର କହିବା କଥା କି ସତ୍ୟବାବୁ ବୋଧେ ତାଙ୍କୁ ଚାହୁଁଥିଲେ କି ସତ୍ୟବାବୁ ରଖିଦେଲେ। ସେ ଟୋଟାଲ ମିଛ କଥା, ଗୁଜବ କଥା। ସେ ଲୋକର, ସେ ହୋମଗାର୍ଡ଼କୁ ମୁଁ ଚିହ୍ନିନି ନା ଜାଣିନି ନା ତା ନମ୍ବର ନାହିଁ ମୋ ପାଖରେ, ନା ସିଏ ମୋତେ କେବେ କଣ୍ଟାକ୍ଟ ବି କରିନି। ମୋତେ ଯାହା ଶୁଣିବାକୁ ମିଳିଲା, ଯେହେତୁ ଆମର ସମ୍ପଦ ବାବୁ ଏଠି ପାରାଦୀପଟା ପାଖରେ, ତାଙ୍କୁ ଯାଇକି ବୋଧେ ତାଙ୍କର କିଛି ଲୋକ ଦେଖା କରିକି ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି। ସମ୍ପଦ ବାବୁ ବି ଭଲ ଭାବେ ଜାଣିନାହାନ୍ତି, ତାଙ୍କର ମୋର ବି କଥା ହେଇନୁ। ସମ୍ପଦ ବାବୁଙ୍କ ପାଖରେ ଯେତେବେଳେ ଯାଇ ସେ ଗୁହାରି କରିଛନ୍ତି, ସମ୍ପଦ ବାବୁ ବୋଧେ ଏସ୍ପିଙ୍କି କହିଦେଇଥିବେ କି ଦେଖିବେ କ'ଣ, ତାହେଲେ ବୋଧେ ଏସ୍ପି ତାଙ୍କୁ କନସିଡର କରିଦେଇଛନ୍ତି, ତାଙ୍କ ଟ୍ରାନ୍ସଫରଟାକୁ କରିନାହାନ୍ତି। କିନ୍ତୁ ଯେତେବେଳେ ତିନି ତିନିଟା ପଞ୍ଚାୟତର ସାଧାରଣ ଲୋକଙ୍କର କମ୍ପ୍ଲେଣ୍ଟ ଅଛି, ସେ କମ୍ପ୍ଲେଣ୍ଟଟା ଆଜି ପ୍ରୁଫ୍ ହେଇଗଲା କି ସେ ହୋମ ଗାର୍ଡ଼ର କିଛି ନା କିଛି ଏଠି ତାର ସମ୍ପୃକ୍ତ ଅଛି ସେ ଏଇସବୁ ଜିନିଷରେ। ମାନେ ଗୋଟେ ହୋମଗାର୍ଡ଼ର ଟ୍ରାନ୍ସଫର ହେଲା ପରେ ସେ କାହିଁକି ଜଏନ୍ କଲାନି, ସେଇଟା ତ ଏସ୍ପି କହିପାରିବେ, ମୁଁ କହିପାରିବିନି। ଗୋଟେ ହୋମଗାର୍ଡ଼କୁ ଏତେ ଇଏ ଦେବାଟା କ'ଣ, ମୁଣ୍ଡରେ ଚଢ଼େଇବାଟା ଠିକ୍ ନୁହେଁ। ଏସ୍ପିର ଅର୍ଡ଼ରଟାକୁ ହୋମଗାର୍ଡ଼ ମାନିବନି, ଏମିତି କେମିତି ହେଇପାରିବ, ମୁଁ କିଛି ବୁଝିପାରୁନି। ଆଜିକି 15 ଦିନ ହେଲା ସେ ଲୋକ ହୋମଗାର୍ଡ଼ ଜଏନ୍ କରିନି, ସେ ହୋମଗାର୍ଡ଼ ଜଏନ୍ କରିନି। ଆଉ ଯାହା ଶୁଣିବାକୁ ମିଳିଲା, ସିଏ କୋଉଠୁ ତାର ଲୋକଙ୍କର ସବୁ ଏଠି ଯେଉଁ ଲୋକଙ୍କ ସାଙ୍ଗରେ ତାର ସବୁ ଅଛି, ଯାହା ଶୁଣିବାକୁ ମିଳୁଥିଲା, ତାଙ୍କୁ ନେଇକି ମନ୍ତ୍ରୀଙ୍କ ପାଖରେ କି ଏସ୍ପିଙ୍କ ପାଖରେ ଚାପ ପ୍ରେସର କରିକି ଫେର ଆସିଛି। କିନ୍ତୁ ମୁଁ ମୋର ସାଧାରଣ ଲୋକଙ୍କୁ ଗୋଟେ ବିଶ୍ୱାସ ଦେଇକି ଯାଉଛି, ଇଏ ଅଭୟଚାନ୍ଦପୁର ଥାନାଟା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଯାଉଛି। ଏଠି ଆମର ତିନିଟା ପଞ୍ଚାୟତ ଯାଉଛି, ଢିଙ୍କିଆ, ଗଡ଼କୁଜଙ୍ଗ ଆଉ ନାଉଗାଁ, ନୂଆଗାଁ, ଇଏ ତିନିଟା ଯାଉଛି। ଏଠି ଆମର ଅଲମୋଷ୍ଟ 25,000ରୁ 30,000 ଭୋଟର ଅଛନ୍ତି। ତେଣୁକରି ଏଇଟା ମୋ କନଷ୍ଟିଚୁଏନ୍ସି, ଏ କନଷ୍ଟିଚୁଏନ୍ସି ଲିଡର, ମୁଁ କନଷ୍ଟିଚୁଏନ୍ସି ଲିଡର, ମୋତେ ଲୋକ 68,000 ଭୋଟ ଦେଇଛନ୍ତି। ମୁଁ ଲୋକଙ୍କ କଥା ଶୁଣିବିନି ତ କିଏ ଶୁଣିବ? କିନ୍ତୁ ମୁଁ କେବେ ଅନନେସେସରି ଜିନିଷରେ ମୁଣ୍ଡ ପୁରାଏନି। ଇଏ ପୋଲିସ ବିଭାଗର କାମ, ପୋଲିସ କରିବା କଥା। କିନ୍ତୁ ମୁଁ ଆଜି ଆଙ୍କଠୁ ତାଙ୍କର ସାଧାରଣ ଲୋକଙ୍କର ଗ୍ରିଭାନ୍ସଟା ନେଇଛି। ମୁଁ ଏସ୍ପିଙ୍କି କହିଛି, ସେ ଲୋକ ଏଠି ଜଏନ୍ କରିବ ନାହିଁ। ମୁଁ ସମ୍ପଦ ବାବୁଙ୍କ ସାଙ୍ଗରେ ବି କଥା ହେଇଛି କି ଆଜ୍ଞା, ଆପଣ ଏଇଟା ମୋ କନଷ୍ଟିଚୁଏନ୍ସି ଲିଡର, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେ ହୋମଗାର୍ଡ଼ ଏଠି ଆଦୌ ରହିପାରିବ ନାହିଁ। ହୋମଗାର୍ଡ଼ର ଟ୍ରାନ୍ସଫର ହେଇଛି ମାନେ ସିଏ ଯିବ। ଗୋଟେ ହୋମଗାର୍ଡ଼କୁ ନେଇକି ଏତେ ବଡ଼ ଜିନିଷ ହେବା କଥା ନୁହେଁ। ଏଇଟା ବହୁତ ଛୋଟ କଥା, ମାଇନର କଥା। ସାଧାରଣ ଲୋକ ଗୋଟେ ଟ୍ରାନ୍ସଫର ହେଲା ପରେ ଯଦି ଫ୍ୟାମିଲି କିଏ ଯାଇକି ମିନିଷ୍ଟରଙ୍କୁ କ'ଣ ରିକ୍ୱେଷ୍ଟ କରିଥିବେ, ମିନିଷ୍ଟର ଯଦି କାହାକୁ ଏସ୍ପିଙ୍କୁ ଫୋନ୍ କରିଦେଇଥିବେ, ଯଦି ଗୋଟେ ଭୁଲ ବୁଝାମଣା କ'ଣ ହେଇଯାଇଛି, 2-4 ଦିନ ଭିତରେ ସେ ହୋମଗାର୍ଡ଼ ଏଠୁ ଟ୍ରାନ୍ସଫର ହେଇକି ଯିବେ।
ଏକ ସପ୍ତାହ ଭିତରେ ଶ୍ରୀ ସ୍ୱାଇଁ ଅଭୟଚାନ୍ଦପୁର ଥାନାରୁ ଜଗତସିଂହପୁର ଜିଲ୍ଲାର ଅନ୍ୟ ଯେଉଁ ଥାନାକୁ ବଦଳି କରାଯାଉ ବୋଲି କହିଥିଲେ ଏବଂ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ମୋର ଲଢ଼େଇ ଜାରି ରହିବ ଓ ସାଧାରଣ ଲୋକମାନେ କିପରି ଅନ୍ୟାୟ ଅନୀତିରୁ ମୁକ୍ତି ପାଇବେ ମୁଁ ଚେଷ୍ଟା କରିବି।
ଏବଂ ତାଙ୍କ ସହିତ ବାଲିତୁଠ ମଣ୍ଡଳର ବିଜେପି ସଭାପତି ବିକ୍ରମଜିତ ସାମନ୍ତରାୟ, ଫିରୋଜ ବେଉରା ଅଭିଯୋଗ କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।